ଆରେ ଆରେ।
କଣ କରିବୁ? ଗଛକୁ ଦେଖିଲି, ପଛରେ ଛୋଟ ଗଛ ଥିଲା, କଣ କରୁଛୁ?
ମୁଁ ଭାଇ ଗାଧେଇନି, ମୁଁ ଗଲେ ସେଠି ଗାଧେଇବି ନଈରେ।
ମାନେ ତୁ ଗାଧେଇନୁ?
ମୁଁ ଗାଧେଇନି, ମୁଁ ଗାଧେଇବାକୁ ଯାଉଅଛି। ମାନେ କି ମୁଁ ବାହାଘର ହେଲା ସେଠି ଘରୁ ବାହାଘର ହେଇକି ଖାଇକି ଯିବି।
ରସି ପେଣ୍ଟିଂ ହଉଛି। ପଙ୍କଜ ଭାଇ, ସାନ ଭାଇ, ଇଏ ଫଟରି ଭାଇ। ତ ଏଇଠି ହାପି ଭାଇ, ପଛରେ ଆମ ଭାଇ, ବଡ଼ ଭାଇ। ତ ଆଗରେ ଫନି ଭାଇ।
ଆମ ପାଣ୍ଡିଆ ଭାଇ ଡ୍ରାଇଭର ଯେ ଆଖି ପାଣ୍ଡିଆ ଭାଇ ଆମର। ବର୍ତ୍ତମାନ ବଡ଼ ବଡ଼ ତିନିଟା ହମ୍ପ ପଡ଼ିଲା, ଷ୍ଟାର୍ଟ ବି ମଧ୍ୟ ବନ୍ଦ ହେଇଗଲା। ସେଥିପାଇଁ ଆମେ ବହୁତ ଦୁଃଖିତ। 5 ମିନିଟ୍ କାଳ ଆମେ ୱେଟ୍ କରିବାକୁ ପଡ଼ିଲା ହମ୍ପ।
ଟର୍ନ କରିବାକୁ ପଡ଼ିବ ଆଉ।
କୋଉଠି ଏ ମୋବାଇଲ ଭିତରୁ ପଇଲେ ଏସି ଡାଉନ ଅଛି।
ଭୂତ।
ମୋର ଫଗ ହେଇଯିବନି?
କଣ ଭୂତ କୋଉଠି ଭାଇ? ସେ କହୁଛି ଭୂତ।
ଚାଲ, ଯେତିକି ଧଳା କପଡ଼ାଟା ପିନ୍ଧି ଦିଅ, ବୁଲେଇ ଦିଅ। ଆଉ ଗୋଟେ ଯୋଉ
ଦରଦି ଜଣେ
ଦୋତା ପୁତୁରା
ଫାଇନାଲି ଏବେ ପହଞ୍ଚିଲୁ ମଇଧରପୁରରେ। ସକାଳ ପାଖାପାଖି ହେଇଗଲାଣି 6:30। ଏବେ ବାହାରିଲୁ, ଚାହା ଫା ଟିକେ ପିଇବେ ପିଲା। ତ ମୁଁ ତ ପିଏନି ନା ଚାହା। ତ ଏବେ ଦେଖନ୍ତୁ, ତ ଏବେ ବାହାରିଲୁ, ଚାହା ଫା ଟିକେ ପିଇବୁ। ସାଙ୍ଗମାନେ ଆଗରେ ଗଲେଣି, ଦେଖିବା ଚାଲନ୍ତୁ। ଚାଲ ଚାଲ ଚାଲ, ପିଇବୁ ଭାଇ। ଆରେ କେଡ଼େ ସ୍ୱେଟର ପିନ୍ଧୁଛୁ? ହେଁ?
ତ ଆହୁରି କେତେ ବଡ଼ ପିନ୍ଧିଆ।
ଟ୍ରାଉଜରଟା ପିନ୍ଧି ଦେଇଛୁ କି?
ଭିତରେ ଅଛି 50।
ତ ଫାଇନାଲି ହାପି ବି ହାପିରେ ସବୁ ଚାହା ଫା ପିଉଛନ୍ତି ଏବେ। ଏରା ମୁଁ ପିଏନି, ଚାହା ପିଇବିନି। ହାପି, ହାପି, ପପୁ ପଙ୍କଜର କେତେ ପେଣ୍ଟ ଦେଖେ। ଜୟ ଜଗନ୍ନାଥ। ଚା ଟିକେ ପିଇ ଦେ।
ଧରିକି ଆଇଥା ମୁଁ। ଚାଲ ଚାଲ ଚାଲ।
ଫାଇନାଲି ଚାହା ପିଆ ସରିଲା, ତ ଏବେ ବାହାରିଲୁ। ପାଖରେ ହାପି, ମୋ ଭାଇ ପଙ୍କଜ। ତ ଏବେ ବାହାରିଲୁ ଆମେ, ତ ଷ୍ଟାର୍ଟ ହେଇଗଲା, ତ ଏବେ ଯିବୁ। ତ ଦେଖିବା, ଆମେ ବାହାରିଲୁ ଏବେ। ଆଉ ପଙ୍କଜ, ତୁ ପଛରେ ବଇଲୁ ନା? ମୁଁ ତ ବସିବିନି, ସିଙ୍ଗିଲଟା ଥାଉ।
ମଜା ଲାଗିବ।
ମଜା ଲାଗିବ। ଚାଲ। ତାକୁ ଦେଲୁ, ସାଇଡ୍ ଦେଲୁ କି?
ଥଣ୍ଡା ପବନ ଟିକେ ଖାଇଲେ ବାନ୍ତି ଲାଗିବନି।
ଚାଲ।
ଏଇଟା ହଉଛି ଆମର ମହାନଦୀ, ଦେଖିପାରୁଥିବେ।
ଚିଲିକା, ଚିଲିକା, ଚିଲିକା।
ମହାନଦୀଟା ହିଁ ଚିଲିକାଟା।
ଚିଲିକା ହ୍ରଦ। ବର୍ତ୍ତମାନ ଆମେ ଚିଲିକା ହ୍ରଦରେ ପହଞ୍ଚି ଯାଇଛୁ। ଆମେ ସେତୁ ବନ୍ଧ ହେଇଗଲୁ।
ଆପଣ ଦେଖିପାରୁଥିବେ, ଇଏ ହଉଛି 22 ନମ୍ବର ଘାଟି, ଯାହାକି ବହୁତ ଦୁର୍ଘଟଣାଗ୍ରସ୍ତ ରାସ୍ତା।
ଦେଖିପାରୁଥିବେ, ଏଥିରେ କୁମ୍ଭୀର ବି ରାସ୍ତା ଉପରୁ ଚାଲି ଆସେ। ଏଇଟାରେ ସୂର୍ଯ୍ୟ ଲାଇଟ୍ ଦେବା। ଏଇଟା ଏଇ ପତ୍ର ମଝିରେ ହେଲା, ଧୀରେ ବାହାରିବ, ବାହାରିଲା ବାହାରିଲା, ଧୀରେ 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 ଆଉଛି, ଧୀରେ ଧୀରେ ଆଉଛି। ଏଇଟା ଏଇ ବାତ୍ରା ଗ୍ରୁପକୁ ନେଇ ମୁଇଁ ଯାଉଛି। ଇଏ ହତା ବାବୁ ଯାହାକି ସକାଳୁ ମହୁରି ଫରି ପିଇ ଶୋଇ ପଡ଼ିଲେ ନା। ଇଏ ଦାସ ବାବୁ ହାଣ୍ଡିଆ ଫାଣ୍ଡିଆ ପିଇ, ଦାସ ବାବୁ ଟିକେ ହାଣ୍ଡିଆ ମାରି ଦେଇଛନ୍ତି ସକାଳୁ, କାଇ ଭଜା ଚାଖଣା। ଜିତୁ ବାବୁ ଦେଖିପାରୁଥିବେ, ଗନ୍ଧି ଟାଣି ଗନ୍ଧି ଟାଣି ପୁରା ବକୁଆ। ଆଉ ଇଏ ଆମର ବାଣ୍ଡିଆ ବାବୁ ଚପଲ ଚାବୁଛନ୍, ହାତକୁ ହଲଉଛନ୍। ଆଉ ଇଏ ଆମର ଫନି ବାବୁ ନକଲି ଚଟି ମାରି।
ନକଲି ଚୁଟି ମାରିକି ହ୍ୟାଣ୍ଡସମ୍ ଲାଗୁଛି।
ଦେଖିପାରୁଥିବେ, ସୂର୍ଯ୍ୟ କିନି ଚିରି ଫାଟିକିନା ବାହାରିଛି।
ଚିରି ଫାଟି।
ତାଳ ଗଛ ମଝିରେ ଏଇପଟେ ବାହାରେ ଏଥର ଜଙ୍ଗଲଟା। ଏଇଭଳିଆ ବର୍ତ୍ତମାନ ଘାଟିଟା ପଡିବ ହେଲା ତାହେଲେ। ଆଉ ଆଗରେ ଟପ୍ ଘାଟି ଅଛି ହେଲା। ଏଇଟା ଆମେ ରୋଷେଇ କରୁଛୁ ଭାଇ।
ବୁଢ଼ୀ ଠାକୁରାଣୀ ମନ୍ଦିର ଗୋଟା ଆଉ ନା।
ଦେ ମତେ।
ଇଏ ଭାଇ ତାଙ୍କର କ୍ୟାମେରା ବାଇକରେ ଯାଉଛନ୍ତି।
ତ ଏବେ ଘାଟିରେ ଅଛୁ, ତ ସେଇଥିପାଇଁ ଏଠି ତ ପୂଜା କରିକିରି ଯିବାକୁ ପଡ଼ିବ ମାଆଙ୍କଡ଼େ।
ଲଗେଇ ଦିଅ, ଜିତୁ ଲଗେଇବୁନି?
ହୁଁ, ଲଗେଇ, ମତେ ଟିକେ ଲଗେଇ।
ତ ଫାଇନାଲି ମାଆଙ୍କର ଦର୍ଶନ ସରିଗଲା। ତ ଏବେ ବାହାରିବୁ, ତ ଏବେ ଯାଉଛୁ। ଆଉ ବେଶୀ ବି ଟାଇମ୍ ବି ନାହିଁ, ଆଉ ତ ଯିବାକୁ ପଡ଼ିବ ନା। ତ ସାଙ୍ଗର ଭଉଣୀ ମ୍ୟାରେଜ୍ ପାର୍ଟି, ତ ଏବେ ବାହାରିଲୁ। ଇଏ ହେଲା ବୁଢ଼ା, ୟାକୁ କହନ୍ତି ବୁଢ଼ା ବୁଢ଼ୀ ଘାଟି। ତ ଏଠି ଯିଏ ବି ଆସନ୍ତି, ତ ଏଇଠି ମାଆଙ୍କର ଆଗ ଦର୍ଶନ କରନ୍ତି। ତାପରେ ତ ଏଠି କିଛି ପ୍ରୋବ୍ଲେମ୍ ହିଁ ହୁଏ। ମାଆଙ୍କ ଦର୍ଶନ କରିକି ଯିବାଟା ହିଁ ଭଲ। ଆରେ ଆରେ।
ପୁରୁଣା ହେଲା କି ଆଉ ମାଲ ତ ଶୁଖା। ଗଛକୁ ଦେଖିଲି, ଗଛରେ ଛୋଟ ଗଛ ଥିଲା, କଣ କରୁଛୁ?
ଫାଇନାଲି ଏବେ ଭଞ୍ଜନଗର ପାଖାପାଖି ପହଞ୍ଚି ସାରିଲୁଣି। ତ ଏବେ ଯାଉଛୁ, କ'ଣ ଟିକେ ଟିଫିନ୍ କରିବାକୁ ପଡ଼ିବ। ତ ଏବେ ଚାଲିଲୁ ଗୋଟେ ହୋଟେଲ, ଏଇ ସାଇଡ଼୍ରେ ଗୋଟେ ଭଲ ହୋଟେଲ ତ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସବୁ ସାଙ୍ଗମାନେ ତ ଯାଇଛନ୍ତି ଏଠି, ଦେଖିବା। ଫାଇନାଲ ଖାଇସାରିଲୁଣି? ଖାଇନୁ। ତୁ ଖାଇସାରିଲୁଣି ରେ? ହଁ, ଖାଇଲୁ ପରା ଏବେ।
ଆଉ ହେଟା ତପନ ଖାଇଲା।
ନାହିଁ କରୁଛୁ ନା? ଖାଇସାରିଲାଣି, ମନା କରୁଛୁ, ଦେଖୁଛୁ। ଖାଇସାରିଲୁଣି, କହୁଛୁ ନାହିଁ ଖାଇନୁ। ଏଟା ବା ଲାଗିଛି ତୋର ଏଇଠି, ନିଶରେ ଲାଗିଛି। ଏଟା ଏଇଠି, ଏଟା ଏଇଠି, ଏଟା ଲାଗିଛି ଏଇଠି, ନିଶରେ ଲାଗିଛି। ତୁ ବା ଖାଇଛୁ ନା ନାଇଁ? ତୁ ଖାଇନୁ ନାଇଁ?
ମୁଁ ସଫଳ ଖାଇଲି, ଖାଇବୁ?
କଣ ତୁ ଖାଇନୁ? କଣ ପାଇଁ? ଭୋକ ହେଇନି?
ଭୋକ ହଉନି, ଶୋଷ ହଉଛି ଖାଲି।
ହଁ କି?
ଏଟା କ'ଣ କରିବି?
ଏ ମୁଁ ତ ଆଳୁଚପ ଖାଉନୁ।
ଏଇଥିରେ ଝୋଳ ଆଣିକି ଖାଇବୁ, ଭଲ ଲାଗିବ। ମୁଠେ ମୁଠେ ଖାଇଦେବ। ଏଇଠି କହିଲୁ ଝୋଳ ଖାଇବୁ।
ମୁଁ ରାଗ ଖାଇପାରେନି ସତରେ।
ଆଉ ଏଇଖିଣି କହିଲୁ ଝୋଳ ଖାଇବୁ ବୋଲି, ଝୋଳ କହିଲୁ କି ଲୁଣ କହିଲୁ ନା ଆଳୁଚପ?
ଦେଖନ୍ତୁ ଭାଇମାନେ, 10ଟା ବରା ଖାଇସାରିଲା ପରେ ଆଳୁଚପକୁ ଲୋଭ ଛାଡୁନାହାନ୍ତି।
ନା ରେ। ଫାଇନାଲି ଆମେ ଖାଇସାରିଲୁ ଏବେ। ତ ଏବେ ବାହାରିଲୁ। ତ ଟାଇମ୍ ବି ହେଇଗଲାଣି, ତ ଓଭର। ତ ଏବେ ଯିବାକୁ ପଡ଼ିବ ବହୁତ ଜଲ୍ଦି, ଯେତେ ଜଲ୍ଦି ହେବ ଆମେ।
ବାହାରିଲୁ ପମ୍ପ ମାରି, ଦୟାକରି ଦେଖିବେ।
କ'ଣ କ'ଣ?
ଏବେ ଯିବୁ ଆମେ ପମ୍ପ ମାରି।
ଆଉ ଲେଟ୍ ନାହିଁ, ବହୁତ ଲେଟ୍ ବି ହେଇଗଲାଣି। ଆରେ ତୁ ଗାଧେଇନୁ ନା?
ମୁଁ ଭାଇ ଗାଧେଇନି, ମୁଁ ଗଲେ ସେଠି ଗାଧେଇବି ନଈରେ।
ଗୋଟେ ପୁରା ଟ୍ରେ ପୁରା ଯିବାରି ପାଣି। ଫାଇନାଲି ଆମେ ଭଞ୍ଜନଗରରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ବଳଭଦ୍ର ଆରୁ କୃଷକ ବଜାର, ଭଞ୍ଜନଗର। ଭଞ୍ଜନଗରଟା।
ବାହାରେ ଖୋଲା ଆଗେ ଆସିବ।
ନଳକୂଅ ଫଳକୂଅ ଯୋଉଠି ଅଛି ଗାଧି ପଡ଼ିବୁ ଏଠି।
ହଁ, ବସିବୁ, ପାଣି ଜଣେ ମାରିଦବ, ବହି ବହି ଗାଧେଇବୁ।
ନା, ତୁ ଗାଧେଇନୁ ଆଜି ସକାଳୁ ନା?
ସକାଳ ରାତି 3ଟା ବେଳକୁ ଗାଧେଇବ ମୋର।
କି ବ୍ରାହ୍ମଣ?
ଗୋଟେ ପିଲା ଦେଖ କେମିତି ଶୋଇଛି। ସେ ଏଇ ଗୀତ ଶୁଣି ଶୁଣି କେତେ ମାନେ କାନ୍ଦି କାନ୍ଦି ହିଁ ଶୋଇଛି।
ଆଉ ମାଲଟା ତ ପକା ଦେଇକି ଚାଲିଗଲା ଟ୍ରେନ୍।
ତ ଫାଇନାଲି ଏବେ ଆମେ ଯାଉଛୁ ଗିଫ୍ଟ କିଣି। ଏବେ କୋଉଠି ଯାଉଛୁ ଦେଖନ୍ତୁ।
ମୁଁ ଦେଇଦଉଛି, ନହେଲେ କିଛି ଲେଖିବେନି ହେଲା।
ଆଜି
ଦୀପ।
କୋଉଟା ଗୋଟେ ଥିଲା ଫ୍ରି ଆଉ। ଭାଇ, ମୁଁ ତେଲ ଆଣିଛି, ସାବୁନ ଆଣିଛି ଅଧା ବାଟରେ। ମୁଁ ଟିକେ ମୋ ଭିତରେ ଟିକେ ଖୁସି ବସି ଦବ।
ଆଚ୍ଛା, ଠିକ ଅଛି, ଯିବା।
ଡାବର ଆମଲା, ସୁପର ଡାବର, ସୁପର ଡାବର।
ମାନେ ତୁ ଗାଧେଇନୁ?
ମୁଁ ଗାଧେଇନି, ମୁଁ ଗାଧେଇବାକୁ ଯାଉଅଛି। ମାନେ ଏଇଖିଣି ମୁଁ ବାହାଘର ହେଲା, ସେଠି ଘରୁ ବାହାଘର ହେଇକି ଖାଇକି ଯିବି। ତାପରେ ଟିକେ ତେଲେଙ୍ଗାନା ଆଇଟମ୍ ଟିକେ କରିଥିବ ମୋ ପାଇଁ। ଆଉ ଯଦି ନ କରେ ସକାଳେ ଖାଇଦେଇକି ପଳେଇବ।
ତ ଫାଇନାଲି ଗିଫ୍ଟ କିଣା ସରିଲା। ତ ଏବେ ବାହାରିଲୁ, ଗାଡ଼ି ପାଖକୁ ବାହାରିଲୁ। ତ ଏବେ ଯାଉଛୁ ଗାଡ଼ି ପାଖକୁ। ମୋ ସାଙ୍ଗ ଯେଉଁ ହୋତା, ସିଏ ଏବେ ଯାଇଛି, ଗାଧେଇ ଯାଇଛି। ତ ସେ ଗାଧେଇ ସାରିଲା ପରେ ଏଠୁ ଆମେ ବାହାରିବୁ। ବହୁତ ଫାଇନାଲି ଟାଇମ୍ ବି ହେଇଗଲାଣି, ତ ବାହାରିବୁ ଏବେ। ତ ମୋ ସାଙ୍ଗର ଭଉଣୀର ମ୍ୟାରେଜ୍ ଆଜି। ସବୁ ସାଙ୍ଗମାନେ ବି ଅଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ବହୁତ ବହୁତ ଦୂର ହେଇଗଲାଣି ନା, ପାଖାପାଖି 350 400 କିଲୋମିଟର ହେଇଯିବ। ତ ଏବେ ବାହାରିଲୁଣି, ତ ଯିବୁ ଏବେ। ଟାଇମ୍ ବି ହେଇଗଲାଣି ପାଖାପାଖି। ତ ଏବେ ହଉ, ମୁଁ ସେଠିକି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେଠି କ'ଣ ହେଉଛି କ'ଣ ନାହିଁ। ଆଉ ହୋତା ଏଠି ଗାଧଉଛି, ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା କେମିତି ଗାଧଉଛି। ପେଣ୍ଟିଂ ହେଉଛି ନା?
ଓହୋ, ଫେର୍ ଆଣ୍ଡ ହ୍ୟାଣ୍ଡସମ୍।
ଦଶ ପେଣ୍ଟିଂ ହେଉଛି। ଫାଇନାଲି ସବୁ ଗାଧେଇ ସାରିଲେ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା ପାଖାପାଖି କ୍ରସ୍ ହେଇଯିବ, ହଁ, 2ଟା 20 ହେଇଗଲାଣି। ତ ଏବେ ଗାଧୁଆ ପାଧୁଆ ସବୁ ସରିଲା, ତ ଏବେ ଯିବୁ, ଏବେ ଯିବା।
ଫାଇନାଲି ଏବେ ବାହାରିଲୁ ଭାଇ। ଚାଲ ତ ବାହାରିଲୁ ଏଠିକି। ସବୁ ଗାଧେଇଲେ ନା ଏବେ ତ ସେଇଥିପାଇଁ ଟିକେ ଲେଟ୍ ହେଲା ପୁଣି। ତ ଏବେ ବାହାରିଲୁ, ତ ଆଉ ଟାଇମ୍ ବି ନାହିଁ, ଏତେ ଶୀଘ୍ର ଯାଇକି ଆମେ ପହଞ୍ଚିବା କଥା। ସାଙ୍ଗ ଖାଲି ଫୋନ୍ ଉପରେ ଫୋନ୍ ହିଁ କରୁଛି। ତ ବାହାରିଲୁ ଏବେ, ଦେଖନ୍ତୁ ଗାଡ଼ିରେ। ତ ମୁଁ ସେଠିକି ଯାଇ ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ସାଙ୍ଗ ବହୁତ ଜଲ୍ଦି ସେ ଫୋନ୍ କରୁଛି, ବାରମ୍ବାର ଫୋନ୍ କରୁଛି, ଯିବାକୁ ପଡ଼ିବ ନିହାତି। ମୁଁ ସେଠିକି ଯାଇ ମୁଁ ଆପଣଙ୍କୁ ଦେଖାଉଛି।
ଦେଖଉଛି ଯେ ବୋଧେ ସେ ବୋଧେ ମାଲ ପିଇ ଯାଇଥିଲା କି ମଦ ଇଏ କରି ଯାଇଥିଲା।
ଫାଇନାଲି ସାଙ୍ଗ ଘର ଆସିଲା ଭାରି, ଏଠି ଭିତରକୁ ହିଁ ଯାଉଛୁ। ଫାଇନାଲି ସାଙ୍ଗ ଘର ଆସିଗଲା, ତ ଏବେ ଯାଉଛୁ। ଦେଖନ୍ତୁ ଏଇଟା।
ଫଟା ମାରିଦେ।
ମୋ ଭାଇ।
ଯାଅ, ବହୁତ ବହୁତ ଧନ୍ୟବାଦ, ସବୁ ଆସିଲ। ଆଉ କ'ଣ?
କୋଉ ଜାଗା ନୁ?
ଏଇଟା ଏବେ ଏପଟେ ଗଲା, ଆମର ସେପଟେ ଘରଟା।
ମୁଁ ଆଇବି ନା କେବେ ଆଉ ହେଲା।
ଏଇଠୁ ସାମ୍ନାରେ ଏଇଟା ଷ୍ଟେଟ୍ ବ୍ୟାଙ୍କଟା।
ଫାଇନାଲି ଆମ ହତା ବଡ଼ ଗିଫ୍ଟ ଧରିକି ଯାଉଛି, ଦେଖନ୍ତୁ।
ଜିତ ଆଗେ ଜିତନ୍ତା।
ଯୋଉ
ଆମେ ଦୁଇ
ହାଇସ୍କୁଲ ଫିଲ୍ଡରେ ତାସ ଖେଳ ହଉଛି ଆଇବୁ। ପରିଶ୍ରମ କରୁଛୁ କୁନି ବାହାଘର ପାଇଁ, କିନ୍ତୁ ନିଜେ ପରିଶ୍ରମ କରୁଛୁ, କିନ୍ତୁ ଗାଲ ଫାଲ ସବୁ ଶୁଖିଯାଏ।
ଇଏ ବହୁତ ପରିଶ୍ରମ କରିଛି।
ଚିନ୍ତାରେ ରହୁଛି ପିଲାଟା, ଚିନ୍ତାରେ ରହୁଛି, ଆଉ ଚିନ୍ତାରେ ରହୁଛି ପିଲାଟା ଆଉ।
ଘରଟା ଦେଖିଦେଇ ସିଧା ସିଧା ପୁରା ଆସ।
ଆମ ରଖିଦେ, ଜାଣି ମୋର।
ଆଇସ୍କ୍ରିମ ଖାओ, ଚକୋଲେଟ ଖାओ।
ଆଇସ୍କ୍ରିମ୍ ଖାଇବୁ ଆଉ?
ଭାଇ, ପେଟ ପୀଡ଼ା ହଉଛି ଖାଇଲେ।
ଆଁ?
ପେଟ ପୀଡ଼ା ହଉଛି।
ହଁ କି?
ଆମେ ଭାଇ ଗୋଟେ ଖାଇବା ଲୋକ ଆଇସ୍କ୍ରିମ୍, ଆଉ ତୁମେ ଯଦି ଆଇସ୍କ୍ରିମ୍ ଛଅ ଛଅଟା ଦବ, ଆମର ଇଜ୍ଜତ କଣ ରହିବ?
ତୁ ବା 12ଟା ଏଠି ଖାଇସାରିଲୁଣି।
ଯୋଉଟା ଖାଇଛି ତମେ ବଢେଇ ଚଢେଇକି 12ଟା କହି ଦଉଛ।
12।
ବଢେଇ ଚଢେଇକି 12ଟା କହୁଛ।
ଦେଖେ ଜିତୁ, ଦେଖେ ଭାବୁଛି କଣ।
ଜିତୁ 11ଟା ଖାଇଛି।
11ଟା ଖାଇଛୁ ରେ?
ହିସାବ ଦେବି।
ଆଇସ୍କ୍ରିମ୍।
ଇଏ କହିଲା।
ହାପିର ତୃତୀୟଟା ଜିଲାପି ଖାଉଛି ପୁଣି ନା ରେ?
ଟିକେ କମ ଟିକେ ଖାଇଛି, ଟିକେ ଟିକେ ଖାଉଛି ଆଉ।
ତ ଫାଇନାଲି ଖାଇ ପିଇ ସାରିଲୁ, ଏବେ ତ ଘରକୁ ହିଁ ବାହାରିଲୁ। ତ ଆଉ ତ ଟାଇମ୍ ନାହିଁ, ତ ଏବେ ଯିବାକୁ ପଡ଼ିବ ଘରକୁ। ତ ମୁଁ ଏବେ ତ ଟାଇମ୍ ପାଖାପାଖି ହେଇଗଲାଣି, 4ଟା ହେଇଗଲାଣି। ତ ଘରେ ପହଞ୍ଚିଲା ଆଉ ରାତି 12 ଭଳିଆ ହେଇଯିବ। ତ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଭାଇ।